ଜୟ ଜଗନ୍ନାଥ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ଜାଣିଥିବେ, ଏବେ +2ର ଆପ୍ଲିକେସନ୍ ଯେଉଁ ପ୍ରୋସେସ୍ ଆରମ୍ଭ ହୋଇସାରିଛି ଏବଂ ଆପଣମାନଙ୍କର ଯଦି ଘରେ କେହି ମେଟ୍ରିକ୍ ଏକ୍ଜାମ୍ ଦେଇଥିବେ ଏବଂ +2ରେ ଆଡ଼ମିସନ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ନିଜେ ଘରେ ବସିକି ଆପଣଙ୍କର ଲ୍ୟାପଟପ୍ ହେଉ କିମ୍ବା ଆପଣଙ୍କର ଯେଉଁ ରହିଛି ମୋବାଇଲ ମାଧ୍ୟମରେ ଆପ୍ଲାଏ କରିପାରିବେ। ତା'ର ଆପ୍ଲିକେସନ୍ ପ୍ରୋସେସ୍ ଆଜିର ଭିଡ଼ିଓରେ ମୁଁ ଡିଟେଲ୍ସ କହିବି। ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଇଏ ଦେଖନ୍ତୁ ତାର ଅଫିସିଆଲ ୱେବସାଇଟ୍। ଏଇ ଯେଉଁ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ନହେଲେ ଆପଣ ସିଧାସଳଖ ଗୁଗୁଲରେ ଯାଇକି ଏଇ ଯେଉଁ SAMS ଲେଖା ହେଇଛି, ସିଧାସଳଖ ସର୍ଚ୍ଚ କଲେ ତାର ଯେଉଁ ଫାଷ୍ଟ ଲିଙ୍କ୍ ଆସିବ, ସେଠୁ ମଧ୍ୟ କ୍ଲିକ୍ କରିକି ଆପଣମାନେ ପହଞ୍ଚିପାରିବେ। ତ ଏଇଠି ଏଇ ୱେବସାଇଟ୍କୁ ପହଞ୍ଚିଲା ପରେ ବା ୱେବସାଇଟ୍ଟି ଖୋଲିଲା ପରେ ଦେଖିପାରୁଥିବେ ଆପଣ ଗୋଟେ ତଳେ ଗୋଟେ ସାଇଡ଼୍ରେ ଅଛି। ଦେଖନ୍ତୁ, ଏଇଠି ଦେଖିପାରୁଥିବେ ସ୍କୁଲ ଆଣ୍ଡ ଯେଉଁ ଲେଖା ହେଇଛି ମାସ୍ ଏଜୁକେସନ୍ ଏବଂ ହାୟର ସେକେଣ୍ଡାରୀ ସ୍କୁଲ। ଏଇଠି ଆପଣ ସିଧାସଳଖ କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିସାରିଲା ପରେ ଏଇଭଳିଆ ଗୋଟେ ଆପଣଙ୍କର ପେଜ୍ ଖୋଲିଯିବ। ପେଜ୍ ଖୋଲିଗଲେ ଆପଣଙ୍କର ଦେଖନ୍ତୁ ଏଇ ପପଅପ୍ ଆସିବ, ପପଅପ୍ କ୍ଲୋଜ୍ କରିଦେବେ। ଏବଂ ସବୁଠୁ ବଡ଼ କଥା ଦେଖନ୍ତୁ, ଆପଣ ପ୍ରସ୍ପେକ୍ଟସ୍ ମୁଁ ଆଗରୁ କହିଥିଲି, ଏଇଭଳିଆ ପ୍ରସ୍ପେକ୍ଟସ୍କୁ ଆପଣ ଟିକେ ପଢ଼ିଦେବେ। ଏ ପ୍ରସ୍ପେକ୍ଟସ୍ରେ ପୁରା ଡିଟେଲ୍ସ ଅଛି, କେମିତିକି ଆପଣ ଚଏସ୍ ଲକ୍ କରିବେ ବା ଆପଣଙ୍କର ଯେଉଁ ଅପସନ୍ କେମିତି କ'ଣ ଦେବେ, ପୁରା ଡିଟେଲ୍ସ ଅଛି ଏଠି। ଆପଣ ଚାହିଁଲେ ତାର ପ୍ରସ୍ପେକ୍ଟସ୍କୁ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଏଇଠି ଗୋଟେ ଜାଗାରେ ଅଛି ଷ୍ଟୁଡେଣ୍ଟ ଲଗ୍ଇନ୍। ଆପଣ ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ସିଧାସଳଖ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଇଠି ଦୁଇ ପ୍ରକାର ଅଛି, ଗୋଟେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ, ଗୋଟେ ନ୍ୟୁ ଷ୍ଟୁଡେଣ୍ଟ। ତ ଆପଣ ସିଧାସଳଖ ନ୍ୟୁ ଷ୍ଟୁଡେଣ୍ଟରେ କ୍ଲିକ୍ କରିବେ। ନ୍ୟୁ ଷ୍ଟୁଡେଣ୍ଟରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଦେଖନ୍ତୁ, ଏଇଠି ଆପଣଙ୍କର name of the student ଦେବା ପାଇଁ ପଡ଼ିବ, ତାଙ୍କର ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ ଏବଂ ଇମେଲ୍ ID ଦେବା ପାଇଁ ପଡ଼ିବ। ଏଇ ତିନିଟା ଆପଣ ଏଣ୍ଟ୍ରି କଲା ପରେ ସିଧାସଳଖ କ'ଣ କରିବେ? ଜେନେରେଟ୍ ଓଟିପିରେ ଆପଣ ଏଇଭଳିଆ ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କରିସାରିଲା ପରେ ସିଧାସଳଖ ଆପଣ କ'ଣ ଜେନେରେଟ୍ ଓଟିପିରେ କ୍ଲିକ୍ କରିବେ। ଜେନେରେଟ୍ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ଏବଂ ମେଲ୍କୁ ଗୋଟେ OTP ଯିବ ଏବଂ ଯେଉଁ ଭେରିଫିକେସନ୍ କୋଡ଼୍ ଅଛି, ଆପଣ ଭେରିଫିକେସନ୍ କୋଡ଼୍ ଏଇଠି ଫାଷ୍ଟ ଏଣ୍ଟ୍ରି କରିବେ ଏବଂ ତାପରେ ଗୋଟେ ଆପଣଙ୍କର 8 କ୍ୟାରେକ୍ଟର ଯେଉଁଟାକି ପାସୱାର୍ଡ଼ ଦେବେ ଏବଂ କନଫର୍ମ ପାସୱାର୍ଡ଼ରେ ସେଇ ସେମ୍ ପାସୱାର୍ଡ଼ ଆପଣ ଏଣ୍ଟ୍ରି କରିବେ। ତ ଏଇଭଳିଆ ଦେଖନ୍ତୁ, ଏଇଭଳିଆ ଆପଣଙ୍କର OTPଟି ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି ପରେ ଆପଣଙ୍କର ଯେଉଁ ପାସୱାର୍ଡ଼ ଯାହା ଆପଣଙ୍କର ଦେବାର ଥିବ, ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ ଦେଲା ପରେ ସିଧାସଳଖ କ'ଣ ଆପଣ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଏଇଭଳିଆ ଆପଣଙ୍କୁ ଗୋଟେ ଦେଖିବ, "You have successfully register" ଦେଖିବ ଏବଂ ଆପଣଙ୍କର ଯେଉଁ ମୋବାଇଲ ଥିବ କିମ୍ବା ମେଲ୍ ଥିବ, ସେଇଠି ଗୋଟେ କ'ଣ ଆପଣଙ୍କର ଗୋଟେ ସକ୍ସେସଫୁଲ୍ ମେସେଜ୍ ଯିବ। ତାପରେ କ'ଣ କରିବେ? ସିଧାସଳଖ ଏଇଭଳିଆ ମେନ୍ ପେଜ୍କୁ ପଳେଇବେ। ପଳେଇଗଲା ପରେ ଆପଣଙ୍କର କ'ଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଆପଣଙ୍କର କ୍ଲାସ୍କୁ ସିଲେକ୍ଟ କରିବେ। କ୍ଲାସ୍ ହେଉଛି ଫାଷ୍ଟ ହେଉଛି XI ବା ଯେଉଁଠି +2 ଫାଷ୍ଟ ଇୟରକୁ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଯାହା ମୋବାଇଲ ନମ୍ବର ଦେଇଥିବେ, ମୋବାଇଲ ନମ୍ବରଟିକୁ ଦେବେ ଏବଂ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଲା ପରେ କ'ଣ କରିବେ ନା ଏଇ ଯେଉଁ କାପ୍ଚା ଥିବ, ଏଇ କାପ୍ଚାଟିକୁ ଏଠି ଏଣ୍ଟ୍ରି କରିବେ। ଦେଖନ୍ତୁ, ଏଇଭଳି ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଥିବ, ପାସୱାର୍ଡ଼ ଏବଂ କାପ୍ଚା ଏଣ୍ଟ୍ରି ପରେ ସିଧାସଳଖ ଆପଣ ସାଇନ୍ ଇନ୍ରେ କ୍ଲିକ୍ କରିବେ। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର ଏଇଭଳିଆ ଦେଖନ୍ତୁ, ଏଇଭଳିଆ ଆପଣ ଲଗ୍ଇନ୍ ହେଲା ପରେ ଏଇଭଳିଆ ଗୋଟେ ପେଜ୍ ଆସିଯିବ ଏବଂ ପେଜ୍ ଆସିଗଲା ପରେ ଆପଣ ଲେଫ୍ଟ ସାଇଡ଼୍କୁ ଯିବେ। ଲେଫ୍ଟ ସାଇଡ଼୍ରେ ସିଧାସଳଖ CF ଆପ୍ଲାଏରେ ଆପଣ କ୍ଲିକ୍ କରିବେ। ଏଇ ଯେଉଁ CF apply ଅଛି, CF apply ଉପରେ ଆପଣ ସିଧାସଳଖ କ୍ଲିକ୍ କରିବେ ଏବଂ କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଦେଖିବେ ଗୋଟେ ପେଜ୍ ଖୋଲିଯିବ, ଯେଉଁ ଆପ୍ଲିକେସନ୍ ଫର୍ମଟି ଆପଣଙ୍କର ଖୋଲିଯିବ। ଏଇଠି ଦେଖନ୍ତୁ, ଦୁଇ ତିନିଟା ପ୍ରୋସିଡ଼ିଓର ଅଛି। ପ୍ରଥମେ ହେଉଛି ପର୍ସନାଲ ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେକେଣ୍ଡରେ ଅଛି ଆଡ୍ରେସ୍ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ରିଜର୍ଭେସନ୍ ଅଛି। ତାପରେ ଆପଣଙ୍କର ଯେଉଁଟାକି କଲେଜ ଅପସନ୍ ଅଛି। ଦେଖନ୍ତୁ, ପ୍ରଥମ କଥା ଆପଣଙ୍କର ଅଛି name of the examination board। ପ୍ରଥମ କଥା ବୋର୍ଡ଼ ଏକ୍ଜାମିନେସନ୍ ଯାହା ବି ଆପଣଙ୍କର ଥିବ, ସିଲେକ୍ଟ ହେଇକି ଅଛି ଅଲରେଡ଼ି, ସେଟା ଆପଣଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବନି। ତାପରେ ଦ୍ୱିତୀୟ କଥା ଆପଣଙ୍କୁ ଏଠି ଇୟର ପାସିଂ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେ କରେଣ୍ଟ ଏବେ ପାସ୍ କରିଥିବ, ତାର 2025 କରିବେ, ନହେଲେ ପୁରୁଣା ପିଲା ଥିଲେ ସେଇ ଅନୁସାରେ ଆପଣଙ୍କର ଇୟର ପାସିଂକୁ ଆପଣ ଚେଞ୍ଜ କରିପାରିବେ। ତାପରେ ଏକ୍ଜାମ୍ ଟାଇପ୍ ଆନୁଆଲରେ ରହିବ ଏବଂ ଆପଣଙ୍କର କ'ଣ ସିଧାସଳଖ ଏଠି ରୋଲ୍ ନମ୍ବର, ଯାହା ବି ପିଲାର ରୋଲ୍ ନମ୍ବର ଥିବ, ଆପଣମାନେ ସିଧାସଳଖ ଏଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ସିଧାସଳଖ ଆପଣ ବାହାରେ କ୍ଲିକ୍ କରିବେ ଏବଂ ବାହାରେ କ୍ଲିକ୍ କଲେ ପିଲାର ଡିଟେଲ୍ସ ଯାହା ବି ଥିବ, ପିଲାର ଡିଟେଲ୍ସ, ବାପା ନାଁ, ମା ନାଁ ଏବଂ ମାର୍କ ସୁଦ୍ଧା ଡିଟେଲ୍ସ ଏଠି ଆସିଯିବ। ତାପରେ ସିଧାସଳଖ ଆପଣ ଏଠି ଜେଣ୍ଡରକୁ ସିଲେକ୍ଟ କରିବେ, ବ୍ଲଡ୍ ଗ୍ରୁପକୁ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଫଟୋ ଏଠି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଇ ଅପଲୋଡ଼ ଫଟୋରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପିଲାର ଯାହା ବି ଫଟୋ ଥିବ, ଆପଣ ଚୁଜ୍ କରିକି ଏଠି ଆପଣଙ୍କର ପିଲାର ଫଟୋ ସିଧାସଳଖ ଆପଣ ଦେଇପାରିବେ। ପିଲାର ଫଟୋ ଦେଇସାରିଲା ପରେ ସିଧାସଳଖ ଓକେରେ କ୍ଲିକ୍ କରିବେ ଏବଂ ଓକେରେ କ୍ଲିକ୍ କରିସାରିଲା ପରେ ଏଇଭଳିଆ ପିଲାର ଫଟୋ ଆପଣ ଚୁଜ୍ କରିବେ। ମୋବାଇଲରେ ବି ସେଇଭଳିଆ ଆପଣଙ୍କର ଆସିଯିବ। ଏଇଭଳିଆ ଯେଉଁଭଳିଆ ଏଠି ହେଉଛି, ମୋବାଇଲରେ ବି ସେଇଭଳିଆ ଆସିଯିବ ଏବଂ ଅପଲୋଡ଼ କରିସାରିଲା ପରେ ସିଧାସଳଖ କ'ଣ ଆପଣ ଏଇଠି ଓକେ ଅଛି, ଓକେ ବଟନରେ ଆପଣ କ୍ଲିକ୍ କରିବେ, ଫଟୋ ବି ପିଲାର ଆସିଯିବ। ଏବଂ ତାପରେ ଦେଖନ୍ତୁ କ'ଣ କ'ଣ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଦେବା ପାଇଁ ପଡ଼ିବ। ଏଠି ପିଲାର ଆଧାର ନମ୍ବର ଆପଣ ଏଣ୍ଟ୍ରି କରିଦେବେ। ତାପରେ ଗାର୍ଡ଼ିଆନ୍ ହେଉଛି ମୋବାଇଲ ନମ୍ବର ଆପଣଙ୍କୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଯଦି ସେ ପିଲା ଅର୍ଫାନ୍ ଅଛି, ତାହେଲେ ଏଠି ଟିକ୍ କରିବେ। ଯଦି ଅର୍ଫାନ୍ ନାହିଁ କିଛି, ଅର୍ଫାନ୍ ମାନେ ଯାହାର କେହି ନାହାନ୍ତି, ସେମାନେ ଅର୍ଫାନ୍ କହନ୍ତି, ତ ସିଧାସଳଖ ଏଠି ଟିକ୍ କରିବେ, ନହେଲେ ଆପଣଙ୍କୁ କିଛି ଏଣ୍ଟ୍ରି କରିବା ପାଇଁ ପଡ଼ିବନି। ତାପରେ ଆପଣଙ୍କର ଡିଟେଲ୍ସ ମାର୍କ ଏଠି ଦେଖେଇଦେବ ଏବଂ ଯଦି ମାର୍କରେ କିଛି ଭୁଲ ଭଟକା ଅଛି, ତାହେଲେ ନ କରିକି ତାକୁ ମାନୁଆଲି ଆପଣ ଠିକ୍ ବି ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ଡିଟେଲ୍ସ ମାର୍କ ଆସିଗଲା ପରେ ଯଦି କିଏ ସପ୍ଲିମେଣ୍ଟାରୀ ବା କମ୍ପାର୍ଟମେଣ୍ଟାଲ ପାସ୍ କରିଥିବ, ଏଠି ୟେସ୍ କି ନୋ ଆପଣ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ସ୍କୁଲ ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସ୍କୁଲ ଇନଫର୍ମେସନ୍ ମାନେ କ'ଣ? ଆପଣଙ୍କର ଯେଉଁ ନେମ୍ ଅଫ୍ the school ଆସିଯାଇଛି। ତାପରେ ଲୋକେସନ୍, ସ୍କୁଲର ଲୋକେସନ୍, ଡିଷ୍ଟ୍ରିକ୍ଟ ଏବଂ ଇୟର୍ ଅଫ୍ ଜଏନିଂ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଇୟର୍ ଅଫ୍ ଲିଭିଂ ଅଟୋମେଟିକାଲି ଆସିଯାଇଥିବ। କେବଳ ଆପଣ ଇୟର୍ ଅଫ୍ ଜଏନିଂ ଆପଣଙ୍କୁ ଦେବା ପାଇଁ ପଡ଼ିବ ବା କେବେ ସ୍କୁଲରେ ଆପଣ ଜଏନ୍ କରି ସାରିଲା ପରେ ସିଧାସଳଖ ଆପଣ କ'ଣ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଅପସନ୍ ଆସିବ। ଯଦି ଆପଣଙ୍କର ଆଧାର ଦେଇନଥିବେ, ତ ଆଧାର କାର୍ଡ଼ ଦେଇଥିଲେ ତ କିଛି ଅପସନ୍ ଏଇଭଳି ଆସିବନି, ତ ସିଧାସଳଖ ଆପଣ ନ କରିବେ ଯଦି ଆଧାର କାର୍ଡ଼ ଆପଣଙ୍କର ଦେଇନଥିବେ। ତାପରେ ଦେଖନ୍ତୁ, ଏଇଭଳିଆ ଅପସନ୍ ଆପଣଙ୍କୁ ଆସିଯିବ। ତ ଆପଣଙ୍କର କ'ଣ ପ୍ରଥମେ ହେଉଛି ଷ୍ଟେଟ୍ ଅଛି, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଅଛି, ଡିଷ୍ଟ୍ରିକ୍ଟ ପରେ ଆପଣଙ୍କର ବ୍ଲକ୍ ଯାହା ଥିବ ବ୍ଲକକୁ ଚୁଜ୍ କରିବେ। ତାପରେ ଆଡ୍ରେସ୍ ଆପଣଙ୍କର ଦେବେ, ପିନ୍କୋଡ଼୍ ଯାହା ଥିବ ଆପଣଙ୍କର ଦେବେ। ପିନ୍କୋଡ଼୍ ଦେଇସାରିଲା ପରେ ଏଇଠି ଦେଖନ୍ତୁ, ଗୋଟେ କଥା ଅଛି। ଯଦି ହ୍ୱାଟ୍ସଆପ୍ ନମ୍ବର ଆପଣ ଦେଉଛନ୍ତି, ତାହେଲେ ଆପଣଙ୍କର ସବୁ ହ୍ୱାଟ୍ସଆପ୍କୁ ଆପଣ ଇଣ୍ଟିମେସନ୍ ହେଉ କି ନୋଟିଫିକେସନ୍ ହେଉ, ସବୁ ହ୍ୱାଟ୍ସଆପ୍କୁ ଆସିଯିବ। ତେଣୁକରି ଟିକ୍ କରିବେ ଏବଂ ସେମ୍ ଏଜ୍ କରିଦେବେ। ଯେଉଁ ଆପଣଙ୍କର ନମ୍ବର ଥିବ, ସେଇଟା ଯଦି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ହେଇଥିବ, ସିଧାସଳଖ ସେ ନମ୍ବରଟା ଏଇଠିକି ଆସିଯିବ। ଯଦି ଆପଣଙ୍କ ପିଲା ଯଦି NMMS ପାଇଥିବ ବା NMMS scholarship ଯଦି ପାଇଥିବ, ତାହେଲେ ସିଧାସଳଖ ୟେସ୍ କରିବେ ଏବଂ ରୋଲ୍ ନମ୍ବର ଦେବେ। ଯଦି ନ ପାଇଥିବ, ଏଠି ଆପଣ ନ କରିବେ। ତାପରେ ସିଧାସଳଖ ତଳକୁ ଆସିବେ। ଯଦି ସିଏ କୌଣସି କୋଚିଂ ଆଭେଲ୍ କରୁଥିବ ପିଲା ନେବା ପାଇଁ ଇନ୍ ଫ୍ୟୁଚରରେ, ତା ସିଧାସଳଖ NEET ପାଇଁ ହେଉ କିମ୍ବା ଆପଣଙ୍କର JEE ପାଇଁ ହେଉ କିମ୍ବା ଅଦର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଉ, ଯାହା ବି ନେବା ପାଇଁ ଇଣ୍ଟରେଷ୍ଟେଡ୍ ଥିବ, ତ ଏଠି କ୍ଲିକ୍ କରିଦେବେ। ଏବଂ ତାପରେ ଫାଦର ଅକୁପେସନ୍, ଯାହା ବି ଆପଣଙ୍କର ଚାଷ ଥିବ, କଲ୍ଟିଭେସନ୍ ମାରିଦେବେ। ମଦର ଅକୁପେସନ୍ ହୋମ୍ ମେକର୍ ଥିବ, ମାରିଦେବେ। ଏବଂ ଯେଉଁଟା ରହିଛି ଆପଣଙ୍କର ଆନୁଆଲ୍ ଇନକମ୍, ଯେଉଁଟାକି କମ୍ ଆପଣଙ୍କର ଲକ୍ଷେ ଟଙ୍କା ପାଖାପାଖି ସମସ୍ତର ପ୍ରାୟ। ଯାହାର ଅଧିକ ଥିବ ସେ ପକାଇବେ, ଚାକିରିଆ ଯେଉଁମାନଙ୍କର ଥିବ, କିନ୍ତୁ ଲକ୍ଷେ ଟଙ୍କାରୁ କମ୍ ଆପଣମାନେ ଏଠି ପକାଇଦେବେ। ତାପରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଆପଣଙ୍କର ଦେବେ। ବ୍ୟାଙ୍କ ଡିଟେଲ୍ସ ଦେଇ ସାରିଲା ପରେ ଆପଣଙ୍କର ଏଠି ଡିଟେଲ୍ସ ଆପଣଙ୍କୁ ନିହାତି ଦେବା ପାଇଁ ପଡ଼ିବ। ଇନ୍ ଫ୍ୟୁଚରରେ ରେଫରେନ୍ସରେ ଦରକାର ବ୍ୟାଙ୍କ ଡିଟେଲ୍ସ। ତ ବ୍ୟାଙ୍କ ଡିଟେଲ୍ସ ଆପଣ ଦେଇ ସାରିଲା ପରେ ସିଧାସଳଖ ଆପଣ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ବିଭିନ୍ନ ପ୍ରକାର ଅପସନ୍ ଅଛି। ଆପଣଙ୍କର ଯେଉଁ ରିଜର୍ଭେସନ୍, ଆପଣ କେଉଁ କ୍ୟାଟାଗୋରୀରେ ଯାଉଛନ୍ତି, ST ଯାଉଛନ୍ତି, SC ଯାଉଛନ୍ତି, ତ ସେଇ ଅନୁସାରେ ଆପଣଙ୍କର ଏଇଠି ଫି ବି ଦେଖେଇ ଦେଉଥିବ। ଦେଖନ୍ତୁ, ଯଦି STରେ କ୍ଲିକ୍ କରିବେ, ଦେଖନ୍ତୁ ସେ 100 ଟଙ୍କା ଦେଖେଇବ ଏବଂ SEBC କିମ୍ବା ଜେନେରାଲରେ କ୍ଲିକ୍ କଲେ ଆପଣଙ୍କୁ 200 ଟଙ୍କା ଦେଖେଇବ। ଯାହା ବି ଆପଣଙ୍କର ଥିବ ସେଟା ଦେବେ। ଦେଇ ସାରିଲା ପରେ ଯଦି ଆପଣଙ୍କର ଡିଜାବିଲିଟି ଥିବ, ଏଠି ଟିକ୍ କରିବେ। ତାପରେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି କିମ୍ବା ହେଉଛି କ'ଣ ସର୍ଭିଂ ଡିଫେନ୍ସ ପର୍ସନ୍ ଯଦି କିଛି ଅଛନ୍ତି, ତାହେଲେ ସେଗୁଡ଼ାରେ କ୍ଲିକ୍ କରିବେ, ନହେଲେ ଏଠି ସିଧାସଳଖ ନ କରିଦେବେ। ତାପରେ ଦେଖନ୍ତୁ, ପଳେଇ ଆସିବେ NCC। ଯଦି NCC, scout, ସେଇଭଳିଆ ସ୍ପୋର୍ଟସରେ କିଛି କୋଟା ଅଛି, ସେଗୁଡ଼ା ଏଠି ସିଲେକ୍ଟ କରିବେ। ଯାହାର ନାହିଁ, ସିଧାସଳଖ ଛାଡ଼ିଦେବେ ଏବଂ ସିଧାସଳଖ କ'ଣ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କରିସାରିଲା ପରେ ଏଇଠି ସବୁଠୁ ବଡ଼ ଜିନିଷ ଯେଉଁଟାକି ଆପଣଙ୍କର ଦେଖନ୍ତୁ, ବଡ଼ ଜିନିଷ ମାନେ କ'ଣ ଆପଣଙ୍କର କ'ଣ କଲେଜ। ପ୍ରଥମ କଥା, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ କେଉଁ କଲେଜ, ଯେଉଁ କଲେଜରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, କଲେଜ ଦେବେ। ତାପରେ ଆପଣଙ୍କର ଆର୍ଟସ, ସାଇନ୍ସ, କମର୍ସ ଯେକୌଣସି ଯେଉଁ ଷ୍ଟ୍ରିମ୍ ଅଛି, ତାକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ସେ ପୁରା ଦେଖେଇଦେବ ଫାର୍ଷ୍ଟ ସିଲେକ୍ସନ୍ ଯେଉଁ ପ୍ରିଭିୟସ୍ ଇୟର୍ କଟ୍ ଅଫ୍ କେତେ ଯାଇଥିଲା ସେଇ କଲେଜର। ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କଟ୍ ଅଫ୍ ଯାଇଥିଲା କେତେ? ଜେନେରାଲରେ 62% ଯାଇଥିଲା। ସେକେଣ୍ଡ ସିଲେକ୍ସନ୍ ଜେନେରାଲରେ 57 ଯାଇଥିଲା। ସେ ଅନୁସାରେ ସବୁ କଲେଜର ଆପଣ ଆର୍ଟସ, ସାଇନ୍ସ, କମର୍ସର ଦେଖିପାରିବେ ଯେଉଁ କଟ୍ ଅଫ୍ କେତେ ଯାଇଥିଲା। ସେଇ ଅନୁସାରେ ଆପଣ କଲେଜକୁ ଚୁଜ୍ କରିବେ। କଲେଜ ଚୁଜ୍ କରିସାରିଲା ପରେ ଦେଖନ୍ତୁ, କମ୍ପଲସରିରେ MIL ତ ରହିବ। ତାପରେ ଆପଣଙ୍କର ଚୁଜ୍ କରିବେ କେଉଁ ସବଜେକ୍ଟ ନେବେ, ଆର୍ଟସରେ କେଉଁ ହିଷ୍ଟ୍ରି ନେବେ କି ଇକୋନୋମିକ୍ସ ନେବେ, ସେଇ ଅନୁସାରେ ଆପଣ ସବଜେକ୍ଟକୁ ଚୁଜ୍ କରିବେ ଏବଂ ଥାର୍ଡ଼ ଇଲେକ୍ଟିଭ୍ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଦେଖନ୍ତୁ, ତାପରେ ଯିବେ ଆପଣଙ୍କର କ'ଣ ଫୋର୍ଥ ଇଲେକ୍ଟିଭ୍। ଫୋର୍ଥ ଇଲେକ୍ଟିଭ୍ ଆପଣ ଯାହା ବି ଏଠି ନେବା ପାଇଁ ଚାହିଁବେ, ସେଇ ସବଜେକ୍ଟ ଭିତରୁ ବାଛିକି ଆପଣ ଫୋର୍ଥ ଇଲେକ୍ଟିଭ୍ ଚୁଜ୍ କରିବେ। ଏବଂ ଫୋର୍ଥ ଇଲେକ୍ଟିଭ୍ରେ ଦେଖନ୍ତୁ, ତିନିଟା ଚଏସ୍ ଅଛି। ଆପଣଙ୍କର ଗୋଟେ ଚଏସ୍ ଦେବେ, ସେକେଣ୍ଡ, ଥାର୍ଡ଼ ଆଉ ନଦେଲେ କିଛି ଅସୁବିଧା ନାହିଁ। ତାପରେ ସିଧାସଳଖ ଯିବେ। ଯଦି ଆପଣଙ୍କର ହଷ୍ଟେଲ ଆଭେଲେବଲ୍ ପାଇଁ ଚାହୁଁଛନ୍ତି, ଏଠି ହଷ୍ଟେଲ ଆଭେଲେବଲ୍ ନାହିଁ। ଯେଉଁଠି ହଷ୍ଟେଲ ଆଭେଲେବଲ୍ ଥିବ, ସିଏ ୟେସ୍ କି ନୋ ଦେଖେଇବ। ତାପରେ ଆପଣ ସିଧାସଳଖ ସେକେଣ୍ଡ ଅପସନ୍କୁ ଯିବେ। ସେକେଣ୍ଡ ଅପସନ୍, ଫାର୍ଷ୍ଟ ଅପସନ୍ ଦେଖନ୍ତୁ, ଆପଣଙ୍କର ଅଲରେଡ଼ି ହେଇଯାଇଛି। ଏଇଟା ଫାର୍ଷ୍ଟ ଅପସନ୍। ଆପଣ ଚାହିଁଲେ ତାକୁ ଏଠି ଡିଲିଟ୍ ମଧ୍ୟ କରିପାରିବେ, ନୂଆ ଆଉଥରେ କରିପାରିବେ। ତେଣୁକରି ଫାର୍ଷ୍ଟ ଅପସନ୍ ପରେ ଆପଣ ସେକେଣ୍ଡ ଅପସନ୍ ଯିବେ। ଆପଣଙ୍କର ଦେଖନ୍ତୁ, ମିନିମମ୍ ପାଞ୍ଚଟା ଏଠି ଦେବା ପାଇଁ ପଡ଼ିବ ଚଏସ୍। ଯେଉଁ ମିନିମମ୍ ପାଞ୍ଚଟା ଦେବା ପାଇଁ ପଡ଼ିବ, ଏଇଭଳିଆ ଆପଣ ଗୋଟେ ଗୋଟେ କରିକି ପାଞ୍ଚଟା ଚଏସ୍ ଆପଣ ଦେଇଦେବେ। ଏଇଭଳି ଆପଣଙ୍କର ପାଞ୍ଚଟି ଅପସନ୍ ଦେଇସାରି, ପାଞ୍ଚଟିରୁ ଅଧିକ ଆପଣ ଦେଇପାରିବେ, କିନ୍ତୁ ଯଦି ଆପଣଙ୍କର ବେଶୀ ଦେବା ଦରକାର ନାହିଁ, ଆବଶ୍ୟକ। ଏଇଭଳିଆ ଦେଖନ୍ତୁ, ଆପଣଙ୍କର ପାଞ୍ଚଟି ଅପସନ୍ ଦେଇସାରିଲା ପରେ ସିକ୍ସ ଅପସନ୍ ଲେଖିବ ଏବଂ ସିକ୍ସ ଅପସନ୍ ଯଦି ଆପଣଙ୍କର ଦେବାର ନାହିଁ, ଆପଣ ଅଧିକରୁ ଅଧିକ ଦେଇପାରିବେ, କିନ୍ତୁ ମିନିମମ୍ ପାଞ୍ଚଟା ଅଛି। ତ ଯଦି ଆଉ ଦେବାର ନାହିଁ, ତ ସିଧାସଳଖ ଆପଣ କ'ଣ ପ୍ରିଭ୍ୟୁରେ କ୍ଲିକ୍ କରିବେ ଏବଂ ପ୍ରିଭ୍ୟୁରେ କ୍ଲିକ୍ କଲା ପରେ ଏଇଭଳିଆ ଆପଣଙ୍କର ଯେଉଁ ଆପ୍ଲିକେସନ୍ ପୁରା ଡିଟେଲ୍ସ ଆପଣଙ୍କୁ ଦେଖିବ। ଆଉ ଥରେ ଆପଣ ଠିକ୍ ଠାକ୍ ଅଛି କି ନାହିଁ କରେକ୍ସନ୍ କରିନେବେ। କରେକ୍ସନ୍ କଲା ପରେ ସେଭ୍ ଆଣ୍ଡ ପ୍ରୋସିଡ଼୍ରେ ଆପଣ କ୍ଲିକ୍ କରିବେ। ସେଭ୍ ଆଣ୍ଡ ପ୍ରୋସିଡ୍ କ୍ଲିକ୍ କରିସାରିଲା ପରେ ଆଉ ଫାର୍ଦର ତାକୁ ଏଡ଼ିଟ୍ କରିପାରିବେ ନାହିଁ। ତେଣୁକରି ଆପଣ ସେଭ୍ ଆଣ୍ଡ ପ୍ରୋସିଡ଼୍ରେ କ୍ଲିକ୍ କରିସାରିଲା ପରେ ଏଇଭଳି ଆପଣଙ୍କର ଆସିଯିବ। ଏବଂ ପରେ ଆପଣଙ୍କର କ'ଣ ଏବେ ଦେଖନ୍ତୁ, ପେମେଣ୍ଟ କରିବେ। ଯେଉଁ ପେମେଣ୍ଟ ସିଧାସଳଖ ଆପଣଙ୍କର ଦୁଇଟା ପ୍ରୋସେସ୍ ଅଛି, ଯେଉଁଟା ହେଲେ ଆପଣ କରିପାରିବେ। ତ ସିଧାସଳଖ କ୍ଲିକ୍ କରିବେ, କ୍ଲିକ୍ରେ ପ୍ରୋସିଡ୍ ମାରିବେ। ପ୍ରୋସିଡ଼୍ରେ କ୍ଲିକ୍ କରିସାରିଲା ପରେ ସିଧାସଳଖ ଆପଣ କ'ଣ କରିବେ ନା ଦେଖନ୍ତୁ, ଏଇଠି ଆପଣଙ୍କର ଦେଖନ୍ତୁ ନାଁ ବି ଦେଖେଇଦେବ ଏବଂ କେତେ ଟଙ୍କା ଆପଣ ପେମେଣ୍ଟ ଦେଖେଇଦେବ। I accept term and କଣ୍ଡିସନରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସିଧାସଳଖ ଅନଲାଇନ୍ ପେମେଣ୍ଟରେ ଆପଣ କ୍ଲିକ୍ କରିବେ। ଅନଲାଇନ୍ ପେମେଣ୍ଟରେ କ୍ଲିକ୍ କରିସାରିଲା ପରେ ଏଇଭଳିଆ ଆଉ ଗୋଟେ ପେଜ୍ ଖୋଲିଯିବ ଆପଣଙ୍କର। କିଛି ସମୟ ୱେଟ୍ କରିବେ। ଏଇଭଳିଆ ଗୋଟେ ପେଜ୍ ଖୋଲିବ ଏବଂ ଆପଣଙ୍କର ଏଠି ବିଭିନ୍ନ ପ୍ରକାର ଆପଣ ପେମେଣ୍ଟ କରିପାରିବେ। ଦେଖନ୍ତୁ, କିଛି ସମୟ ୱେଟ୍ କରିବେ। ୱେଟ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ଡିଟେଲ୍ସ ଆପଣ ଫିଲ୍ଅପ୍ କରିଦେବେ। ଏଇ ଯେଉଁ ଫର୍ମ ରହିଛି, ଡିଟେଲ୍ସ ଆପଣ ଫିଲ୍ଅପ୍ କରିଦେବେ ଏବଂ ଦେଖନ୍ତୁ, କେଉଁ ମାଧ୍ୟମରେ ଆପଣଙ୍କର ପେମେଣ୍ଟ କରିବେ। ଦେଖନ୍ତୁ, ୟୁପିଆଇରେ ଯଦି ଆପଣଙ୍କର ଫୋନ୍ପେ, ଗୁଗଲ୍ ପେ କିଛି ଅଛି, ତାହେଲେ ୟୁପିଆଇ ମାଧ୍ୟମରେ ଏଠି ସିଧାସଳଖ କ୍ୟୁଆର୍ କୋଡ଼୍ରେ କ୍ଲିକ୍ କରିବେ। କ୍ୟୁଆର୍ କୋଡ଼୍ରେ କ୍ଲିକ୍ କରିକି ପେରେ ଆପଣ କ୍ଲିକ୍ କଲେ ଆପଣଙ୍କର ଏଠି ଗୋଟେ କ୍ୟୁଆର୍ କୋଡ଼୍ ଆସିଯିବ ଏବଂ ଏଇ କ୍ୟୁଆର୍ କୋଡ଼୍କୁ ଆପଣ ସ୍କାନ୍ କରିବେ। ଆପଣଙ୍କର ଫୋନ୍ପେ ହେଉ କି ଗୁଗଲ୍ ପେ ହେଉ କିମ୍ବା ଯେକୌଣସି ୟୁପିଆଇ ଆପ୍ରେ ଆପଣ ସ୍କାନ୍ କରିକି ଯେଉଁ ପେମେଣ୍ଟ ବି ସେଠି ଅଲରେଡ଼ି ଦେଖେଇଦେବ କେତେ ଟଙ୍କା ପେମେଣ୍ଟ କରିବାର ଅଛି। ପେମେଣ୍ଟ କରିସାରିଲା ପରେ ସିଧାସଳଖ ଆପଣ ରିଡାଇରେକ୍ଟ ହେଇଯିବ ଏବଂ ଆପଣଙ୍କର କ'ଣ ଯେଉଁ ପେମେଣ୍ଟ କପି, ଯେଉଁ ଆପଣଙ୍କର ପେମେଣ୍ଟ ଯେଉଁ କପି ବାହାରିଯିବ ଏବଂ ତାପରେ କ'ଣ ପେମେଣ୍ଟ ରିସିପ୍ଟ ବାହାରି ସାରିଲା ପରେ ସିଧାସଳଖ କମନ୍ ଆପ୍ଲିକେସନକୁ ଆପଣ ପ୍ରିଣ୍ଟ କରିପାରିବେ। ତ ଇଏ ରହିଲା ଡିଟେଲ୍ସ। ଏଇଭଳିଆ ଯଦି ଆପଣ ଠିକ୍ ୱେରେ କରିପାରିବେ ଏବଂ ଆପଣଙ୍କର ଯେକୌଣସି ମୋବାଇଲରେ ହେଉ, ଲ୍ୟାପଟପ୍ରେ ହେଉ କିମ୍ବା ଟ୍ୟାବଲେଟ୍ ମାଧ୍ୟମରେ ଘରେ ବସିକି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ କରିପାରୁନାହାନ୍ତି, ତାହେଲେ ନିକଟସ୍ଥ ଜନସେବା କିମ୍ବା ମୋ ସେବା କେନ୍ଦ୍ର ଯାଇକି ମଧ୍ୟ ଆପଣ କରିପାରିବେ। ତ ଇଏ ରହିଲା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କର +2 କେମିତି ଆପ୍ଲାଏ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ। Thank you, ଧନ୍ୟବାଦ।